ହ୍ୟାଲୋ ଏଭ୍ରିୱାନ୍, ନମସ୍କାର friends, welcome to back our channel. ପ୍ରିୟ ବନ୍ଧୁମାନେ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି। ଯେଉଁମାନେ ନିଜର ଚାଷ ଜମିରେ ଯେକୌଣସି ଚାଷ କରି କିମ୍ବା ଆପଣଙ୍କର ଗୋପାଳନ ହେଉ କିମ୍ବା ପଶୁପାଳନ ହେଉ କିମ୍ବା ଯେକୌଣସି ଯନ୍ତ୍ରପାତି ଦ୍ୱାରା ତାକୁ କିଣିକରି ଏବଂ ସେଥିରେ କେମିତି ଭାବରେ ରିହାତି ପାଇପାରିବେ, କେତେ ପରସେଣ୍ଟ ରିହାତି ମିଳିବ, ତା ପାଇଁ ଏକ ଖୁସି ଖବର ଆସିଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ସେଇ ୱେବସାଇଟ୍ଟି ଅଲରେଡ଼ି ଲଞ୍ଚ ହେଇଯାଇଛି ଏବଂ କେମିତି କରିବେ, କ'ଣ ଆପ୍ଲାଏ କରିବେ, କେମିତିକା ଆପଣ ସେହି ରିହାତି ପାଇପାରିବେ, ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି। ତ ପ୍ରଥମେ କ'ଣ କରିବେ ବନ୍ଧୁମାନେ ନା, ଓଡ଼ିଶା ସରକାରଙ୍କ ଲଞ୍ଚ ହେଇଥିବା ସେଇ ୱେବସାଇଟ୍ଟି ଓପନ୍ କରିବେ। ଲେଖିବେ, ଆପଣଙ୍କର ଯେକୌଣସି ସାଇଟ୍କୁ ଯିବେ, ଆପଣଙ୍କ ବ୍ରାଉଜରରେ ସର୍ଚ୍ଚ କରିବେ ଗୋ-ସୁଗମ। ଗୋ-ସୁଗମ ଲେଖି ସାରିଲା ପରେ ତାହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗୋ-ସୁଗମ ଲେଖି ସାରିଲା ପରେ ତାହା ଉପରେ କ୍ଲିକ୍ କଲି ଏବଂ ଦେଖିନେବେ ଫାଷ୍ଟ ପେଜ୍ଟି, ଫାଷ୍ଟ ଯେଉଁଟା ଆପଣଙ୍କର ଆସିଲା, ଏଇ ଫାଷ୍ଟଟି, ଫାଷ୍ଟ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଏକ ନୂଆ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ୱେବସାଇଟ୍ଟି କ୍ରିଏଟ୍ ହେଇଛି। ତ ଦେଖିପାରୁଥିବେ, ଗୋ-ସୁଗମ ଲେଖା ହେଇଛି, Government of Odisha Single Window Unified Gateway for Agrarian Management। ତ ଏଇ ୱେବସାଇଟ୍ଟି ଦେଖିପାରୁଥିବେ ଆପଣ ନିଜେ। ତ ଏଇ ୱେବସାଇଟ୍ଟି କ'ଣ କରିବେ? ଏଠି ଉପରେ ଦେଖୁଥିବେ ଇଂଲିଶ ଅଛି ଏବଂ ତାକୁ ଯଦି ଆପଣ ଜାଣିପାରିବେନି, ତ ଆମେ ଓଡ଼ିଆରେ ତାକୁ ଚାଲନ୍ତୁ କରିକି ଦେଖିନେବା। ତ ଏଠି ଯିବେ, ତ ଏଠି ଓଡ଼ିଆ ଅପସନ୍ଟା ଚୁଜ୍ କରିବେ। ଯେମିତି ଓଡ଼ିଆ ଅପସନ୍ ଚୁଜ୍ କରୁଛନ୍ତି, ତ ତଳକୁ ଆସିଯିବ ଏମିତି ଏକ ଇଣ୍ଟରଫେସ୍। ତ ଦେଖିପାରୁଥିବେ, ଏଠି ମତ୍ସ୍ୟ ଚାଷ, ପଶୁପାଳନ, ଏପିକୋଲ ଏବଂ ତା ତଳକୁ ଅଛି ଉଦ୍ୟାନ କୃଷି ଏବଂ କୃଷି। ଏହି ପାଞ୍ଚଟି ବିଭାଗର ଅନ୍ୟ ଅନେକ ଅନେକ ବିଭାଗ ରହିଛି। ଯେମିତି ମତ୍ସ୍ୟ ଚାଷରେ ନା ଆପଣଙ୍କର କେତେ ପ୍ରକାର ଚାଷ ଅଛି, ତ ସେସବୁ ବିଷୟରେ ଆପଣ ଏଇଥିରେ ଜାଣିପାରିବେ। ପଶୁପାଳନ ସେମିତି ଗୋପାଳନ ହେଉ କିମ୍ବା ଆପଣଙ୍କର ଯେକୌଣସି ପଶୁଙ୍କ ଦ୍ୱାରା ପାଳନ କରିକି ତାକୁ ଅଧିକରୁ ଅଧିକ ଆପଣ ରିହାତି ଯୋଗାଇବା ସହିତ, ରିହାତି ପାଇବା ସହିତ ତାକୁ ଆପଣ ପାଇପାରିବେ। ସେଇ ବିଷୟରେ ଚାଲନ୍ତୁ ଆମେ କଥା ହେଇଯିବା। ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖିନେବା ମତ୍ସ୍ୟ ଚାଷ ଉପରେ କ୍ଲିକ୍ କରିକି କେତେ ପ୍ରକାରର ଅଛି ମତ୍ସ୍ୟ ଚାଷ, କେମିତି କରାଯାଏ ଆବେଦନ, ତ ସେଇ ବିଷୟରେ ଚାଲନ୍ତୁ ଜାଣିନେବା। ତ ମତ୍ସ୍ୟ ଚାଷ ଉପରେ ଆମେ କ୍ଲିକ୍ କରିବା। ଦେଖିପାରୁଥିବେ, ସ୍କିମ୍ ଆସିଲା ହାରି, ମତ୍ସ୍ୟ ଚାଷ ସେକ୍ଟର 62, ସ୍କିମ୍ 62ରେ ଆପଣଙ୍କର ଦେଖିଛି। ତା ତଳକୁ ଅଛି ମଧୁର ଜଳରେ ମାଛ ଚାଷ ପାଇଁ ନୂତନ ପୋଖରୀ ଖନନ। ନା ଏଥିରେ କ'ଣ ଅଛି ନା, ଏହି ଯୋଜନାରେ ଲକ୍ଷ୍ୟ ହେଉଛି ସଘନ ମାଛ ଚାଷ ପାଇଁ ନୂତନ ମଧୁର ଜଳ ମାଛ ପୋଖରୀ ନିମନ୍ତେ ପ୍ରୋତ୍ସାହନ ଦେବା। ୟୁନିଟ୍ ପ୍ରତି ଖର୍ଚ୍ଚ 8.50 ଲକ୍ଷ, ମାନେ 8,50,000 ଟଙ୍କା ପର୍ଯ୍ୟନ୍ତ ଏଠି ମିଳିପାରିବ। ଏଥିପାଇଁ ସାଧାରଣ ବ୍ୟକ୍ତି ବର୍ଗ ବ୍ୟକ୍ତିଙ୍କ ପାଇଁ 40% ରିହାତି ରହିବ ଓ ଅନୁସୂଚିତ ଜାତି ଏବଂ ମହିଳା ବର୍ଗ ପାଇଁ 60% ଆପଣଙ୍କର ରିହାତି ରହିବ। ତ ଏହି ଚାଷ ଦ୍ୱାରା ଆପଣ ଦେଖିପାରୁଥିବେ 40% ରିହାତି ପାଇବେ ଏବଂ ସ୍ତ୍ରୀ ଲୋକ ଯେଉଁମାନେ ଅନୁସୂଚିତ ବର୍ଗର ଜାତି, ତାଙ୍କ ପାଇଁ 60% ତାଙ୍କ ପାଇଁ ରିହାତି ମିଳିପାରିବ। ତ ଆଉ ଗୋଟେ ସ୍କିମ୍ ଅଛି, ସ୍କିମ୍ 5। ସ୍କିମ୍ 5ରେ ହେଉଛି ବାୟୋଫ୍ଲିକ୍ରେ। ତ ଏଇଟା ହେଉଛି ବାୟୋଫ୍ଲିକ୍ରେ, ମାନେ ଆପଣ କୁଣ୍ଡ କରିକି ପଲିଥିନ୍ ଦ୍ୱାରା ତ ଏହି ଚାଷଟିକି କରିପାରିବେ ଆବେଦନ ଏବଂ କିମ୍ବା ଆପଣଙ୍କର ଇଟା ଦ୍ୱାରା ଏମିତି କୁଣ୍ଡ ତିଆରି କରିକି ସେଥିରେ ମଧ୍ୟ ମାଛ ଚାଷ କରିକି ଆପଣ ଇଏ କରିପାରିବେ। ତ ଆଉ ତଳକୁ ତଳ ଆସିବେ, ବହୁତ ପ୍ରକାରର ଆବେଦନ ପାଇଁ ମାଛ ଚାଷ ଅଛି ଏବଂ ତା ତଳେ ଦେଖିପାରୁଥିବେ ଖାରି ଜଳରେ ମାଛ ଚାଷ ପାଇଁ ନୂତନ ପୋଖରୀ ଖନନ। ତ ଖାରି ଜଳରେ ମଧ୍ୟ ମାଛ ଚାଷ ପାଇଁ ହେଇପାରିବ। ଏଠାରେ ମଧ୍ୟ 40% ଆପଣଙ୍କୁ ରିହାତି ମିଳିବ ଏବଂ ଅନୁସୂଚିତ ଜାତି ବା ମହିଳାଙ୍କ ପାଇଁ 60% ଆପଣଙ୍କର ରିହାତି ମିଳିପାରିବ। ବୁଝିପାରିଲେ ତ? ବହୁତ ପ୍ରକାର ସୁବିଧା ଏଇଥିରେ ଓଡ଼ିଶା ସରକାରଙ୍କ ତରଫରୁ ମିଳିଯାଇଛି, ଯେଉଁଥିପାଇଁ ଆପଣ ନିଜର ଯେକୌଣସି ମତ୍ସ୍ୟ ଚାଷ କରିକି କିମ୍ବା ଯେକୌଣସି ପ୍ରକାର ହେଉ, ଆପଣ ମତ୍ସ୍ୟ ଚାଷ ଦ୍ୱାରା ଆପଣ ରିହାତି ପାଇକି ଆପଣଙ୍କର ଆପଣ ଲାଭବାନ ହେଇପାରିବେ। ତ ବହୁତ ପ୍ରକାର ଅଛି ଆପଣଙ୍କର ମାଛ ଚାଷ କରିବା ପାଇଁ। ତ ତଳେ ଏକ ଦେଖିପାରୁଥିବେ ଏଠି ବାୟୋଫ୍ଲିକ୍ର, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ, ନୂତନ ବାୟୋଫ୍ଲକ୍ ମାଛ ପାଇଁ, ମାଛ ଚାଷ ପାଇଁ ପଦ୍ଧତି ସ୍ଥାପନ। ତ ଏଥିରେ ନା କ'ଣ କରିବେ? ଏହି ଯୋଜନାରେ ଲକ୍ଷ୍ୟ ହେଉଛି ନୂତନ ବାୟୋଫ୍ଲିକ୍ ୟୁନିଟ୍ ନିର୍ମାଣ ପାଇଁ ପ୍ରୋତ୍ସାହନ ଦେବା। ଏହାଦ୍ୱାରା ସୀମିତ ଜମିରେ ମଧୁର ଜଳ ମାଛ ଓ ଲୁଣି ଜଳ ଚିଙ୍ଗୁଡ଼ି ଚାଷ ସଂଗଠନର ୟୁନିଟ୍ ପ୍ରତି ଖର୍ଚ୍ଚ 1.5 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଇଥିରେ ଆପଣଙ୍କୁ ଲୋନ୍ଟା ମିଳିପାରିବ। ତ ଏଥିରେ ମଧ୍ୟ 40% ତ ନର୍ମାଲ ଲୋକଙ୍କ ପାଇଁ ଅଛି ଏବଂ ଅନୁସୂଚିତ ଜାତି ବା ମହିଳାଙ୍କ ପାଇଁ 60% ରିହାତି ଅଛି। ତ ଦେଖିପାରୁଥିବେ, ଏମିତି ଏକ କରିକି ଆପଣ ମାଛ ଚାଷ ଏ ମଧ୍ୟ କରିପାରିବେ। ତ ତେବେ ଚାଲନ୍ତୁ, କେମିତି ଆପ୍ଲାଏ କରିବେ, କ'ଣ କରିବେ, ତା ବି ଦେଖିନେବା। ପ୍ରଥମେ ଦେଖିଦେବେ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଏକ ଇଣ୍ଟରଫେସ୍ ଖୋଲିଯିବ। ତ ତଳେ ଲେଖା ହେଇଛି ଆବେଦନ। ତ ଆବେଦନ ଉପରେ ପ୍ରଥମେ ଆପଣ କ୍ଲିକ୍ଟା କରିବେ। ଆବେଦନ ଯେମିତି କ୍ଲିକ୍ କରୁଛନ୍ତି, ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଆପଣ ଫାଷ୍ଟ ଥର ପାଇଁ ଯଦି ଆକୁ ଆପ୍ଲାଏ କରୁଛନ୍ତି, ତ ପ୍ରଥମେ ତଳକୁ ଯିବେ। ଖାତା ନାହିଁ କି ଲେଖା ହେଇଛି, ମୂଳ ପୃଷ୍ଠାକୁ ଫେରନ୍ତୁ, କିମ୍ବା ତଳେ ଲେଖା ହେଇଛି ଖାତା ନାହିଁ କି। ଯଦି ଆପଣଙ୍କର ଏଇଥିରେ ଖାତା ନାହିଁ, ତ କ'ଣ କରିବେ ନା ଆପଣଙ୍କର ବର୍ତ୍ତମାନର ପଞ୍ଜୀକରଣ କରନ୍ତୁ ବୋଲି ଏହା ଉପରେ କ୍ଲିକ୍ କରିବେ। ତ ଏହା ଉପରେ କ୍ଲିକ୍ କରିପାରିଲେ ଏମିତି ଏକ ଇଣ୍ଟରଫେସ୍ ଖୋଲିଯିବ। ତ ହିତାଧିକାରୀ ପଞ୍ଜୀକରଣ ଦେଇଛି, ଯେପରିକି ନାମ, ଆପଣଙ୍କ ଆଧାର କାର୍ଡ଼ରେ ମନେ ରଖନ୍ତୁ ମୋବାଇଲ ନମ୍ବର ଥିବା ନିହାତି ଦରକାର, ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଦରକାର। ତାପରେ ଯାଇକି ହିଁ ଆପଣ ଏହା ଆପ୍ଲାଏ କରିପାରିବେ। ଯେଉଁ ଏଇଥିରେ ଦେଇଛି ନାମଟା ଆପଣଙ୍କ ଆଧାରରେ ଯାହା ଅଛି ସେୟା ଦେବେ। ଇମେଲ୍ ID ଯଦି ଅଛି ଦେବେ, ଯଦି ନାହିଁ ତାହେଲେ ଦେବେନି। ତ ମୋବାଇଲ ନମ୍ବରଟା କିନ୍ତୁ ଦରକାର, ଆପଣଙ୍କର ଆଡ୍ରେସଟା ଏଠି ଦରକାର। ତ 8 ପୋଷ୍ଟ PS dist Khordha ଯାହା ବି ଥିବ, ମୋର ଯାହା ଆମର ଯାହା ଅଛି ସେଇ ଅନୁସାରେ ଆପଣ ଦେବେ। ତାର ପାସୱାର୍ଡ଼ଟା କ'ଣ କରିବେ? ତଳେ ଲେଖା ହେଇଛି ପାସୱାର୍ଡ଼ଟା ଆପଣଙ୍କ ନାଁ @123 କି ଯାହା ବି ଦେଇକି ଏଠାରେ ଆପଣ ଲଗ୍ଇନ୍ କରିପାରିବେ। ତ ଏଇଠିକିନା ପଞ୍ଜୀକରଣରେ କ୍ଲିକ୍ କରିବେ। ଯେମିତି ପଞ୍ଜୀକରଣରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଗୋଟେ ID ପାସୱାର୍ଡ଼ଟେ ମିଳିଯିବ। ଠିକ୍ ଅଛି। ତାପରେ ଏଇଠିକିନା କ'ଣ କରିବେ? ସେ ମୋବାଇଲ ନମ୍ବରଟା ଦେବେ, ପାସୱାର୍ଡ଼ଟା ଦେଇକି କ୍ୟାପଚା ଦେବେ। କ୍ୟାପଚା ଦେଇସାରିଲା ପରେ ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଇ ଲଗ୍ଇନ୍ ଉପରେ କ୍ଲିକ୍ କଲେ ତାପରେ ଆବେଦନ ପାଇଁ ଆପଣଙ୍କ ଇଣ୍ଟରଫେସ୍ଟି ଆସିଯିବ। ତ ଆ ଉପରେ ଆଉ ଥରେ ଏକ ଅନ୍ୟ ଏକ ଭିଡ଼ିଓ ମୁଁ ଦେଇଦେବି, କେମିତି ଆପ୍ଲାଏ କରିବେ, କ'ଣ କରିବେ, ସେଇଟାକୁ ନେଇକି ସେଇ ଡକୁମେଣ୍ଟଟା କେମିତି ପ୍ରୋସେସ୍ ହେବ, କ'ଣ କରିବ, ତାପରେ ଆମେ ପରେ ଆପଣଙ୍କୁ କହିଲେ ଆପଣ ନିଜେ ଦେଖିପାରିବେ। ତ ଏଇ ବିଷୟରେ ଆପଣ ଏବେ ଜାଣିଦେଲେ। ତାପରେ ଅନ୍ୟମାନଙ୍କର ଆଉ କେତେ ପ୍ରକାର ବି ଅଛି, ଯେଉଁଟାକି ପଶୁପାଳନ, ଆପିକୋଲ, କୃଷି ବିଭାଗ ତରଫରୁ ଏବଂ ଉଦ୍ୟାନ କୃଷି ବିଭାଗ ତରଫରୁ। ଏହିଥରେ ମଧ୍ୟ ଆପଣ ବହୁତ ପ୍ରକାରର ଚାଷ କରିକି ପଶୁପାଳନରେ ଦେଖନ୍ତୁ, ପ୍ରାଣୀ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର ଦେଇଛି, ଗୃହପାଳିତ ପଶୁପାଳନ ବୀମାକରଣ। ଆପଣଙ୍କର ଯଦି ଗାଈ ରଖୁଛନ୍ତି, ଆପଣଙ୍କର ଦେଖୁଥିବେ ଆପଣ ନିଜେ ଗାଁ ମାନଙ୍କରେ ଗାଈ ଅଧିକ ରଖିକି ତା'ର କିମ୍ବା କ୍ଷୀରକୁ ଆପଣ ବେପାର କରିକି ମଧ୍ୟ ବହୁତ ପଇସା କମାଉଛନ୍ତି। ସେହି ଗାଈମାନଙ୍କର, ଗୋମାତାମାନଙ୍କର ଆପଣ ନୂତନ ବୀମାକରଣ କରିକି ସେଥିରୁ ମଧ୍ୟ ଆପଣ ରିହାତି ପାଇପାରିବେ। ତଳେ ବ୍ରଏଲର୍ କୁକୁଡ଼ା ପାଳନ, ଆପଣ କୁକୁଡ଼ା ପାଳନ କରିକି ମଧ୍ୟ ତାଥିରୁ ରିହାତି ପାଇପାରିବେ। ଦେଖିପାରୁଥିବେ ଏଠି 500 କୁକୁଡ଼ା କ୍ଷମତା ଏକ ବ୍ରଏଲର୍ ଫାର୍ମ ସ୍ଥାପନ ନିମନ୍ତେ ସହାୟତା ପ୍ରଦାନ କରୁଛନ୍ତି ଓଡ଼ିଶା ସରକାର। ଏଇ ୟୁନିଟ୍ ପିଛା 1,80,000 ଟଙ୍କା, ଯେଉଁଥିରେ କି 40% ରିହାତି ମଧ୍ୟ ପ୍ରଦାନ କରାଯାଇଥାଏ ଏଥିରେ ଆପଣଙ୍କୁ। ତ ବହୁତ ପ୍ରକାର ଆପଣଙ୍କର ଅଛି ଏଥିରେ। ତାପରେ ଦେଖିପାରୁଥିବେ ଅଣ୍ଡା ଦିଆ କୁକୁଡ଼ା, ଅଣ୍ଡା ଦିଆ କୁକୁଡ଼ା ବି ଅଛନ୍ତି, ଯେଉଁଥିରେ ଆପଣଙ୍କ 1000 କୁକୁଡ଼ା ପାଇଁ ଦେଉଛି ୟୁନିଟ୍ ପିଛା 7,59,000 ଟଙ୍କା। ଏଥିରେ 40% ସହାୟତା ପ୍ରଦାନ କରାଯାଇଥାଏ। ତ 8 ଲକ୍ଷର 7 ଲକ୍ଷ 59ର 40% ଆପଣଙ୍କର ସହାୟତା ପ୍ରଦାନ ଓଡ଼ିଶା ସରକାରଙ୍କ ଦ୍ୱାରା ମଧ୍ୟ କରାଯାଇଥାଏ। ବହୁତ ପ୍ରକାର ଚାଷ ଏଥିରେ ଅଛି, ଯେଉଁଟା କରିକି ଆପଣ ନିଶ୍ଚିତ ଭାବରେ ଲାଭବାନ ହେଇପାରିବେ। ତ କ'ଣ କରିବେ ନା, ଆପଣ ଦେଖିପାରିଲେ ଭିଡ଼ିଓଟି ବହୁତ ମାନେ ବହୁତ ଭଲ ଭାବରେ ମଧ୍ୟ ବୁଝିପାରିଲେ। ଆମେ କ'ଣ କରିବା, ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇଯିବା। ତ ସେଇ ଭିଡ଼ିଓଟିକୁ, ତ ସେଇ ଭିଡ଼ିଓରେ ଆପଣ ଜାଣିପାରିବେ କେମିତି ପଶୁପାଳନ ହେଉ କି ଯେକୌଣସିର ବିଭାଗର ମୁଁ ଏକ ଭିଡ଼ିଓ ଆଣିବି ହେରି, ତ କେମିତି ଆବେଦନ କରାଯାଏ ଏବଂ କ'ଣ କରାଯାଏ। ତେବେ ଚାଲନ୍ତୁ, ଏହିପରି ଭାବରେ ଆପଣ ଦେଖିପାରିଲେ କେମିତି ଭିଡ଼ିଓଟି। ତ ଯେକୌଣସି ଲୋକ କମ୍ ଖର୍ଚ୍ଚରେ ସରକାରଙ୍କ ତରଫରୁ ଏମିତି କୃଷି କାର୍ଯ୍ୟରେ ହେଉ କିମ୍ବା ମତ୍ସ୍ୟ ଚାଷ ହେଉ, ପଶୁପାଳନରେ କମ୍ ଖର୍ଚ୍ଚରେ ବହୁତ ଲାଭବାନ ହେଇପାରିବେ। ଆପଣ ଦେଖିପାରିଲେ ପ୍ରିୟ ବନ୍ଧୁମାନେ ମୋର, ଚାଷୀ ଭାଇମାନଙ୍କ ପାଇଁ ବହୁତ ଏକ ସୁବର୍ଣ୍ଣ ସୁଯୋଗ ଏଇଟା। ତ ଡେରି ନକରି ଆପଣ ନିଶ୍ଚିତ ଭାବରେ ଏହି ସାଇଟ୍କୁ ଲଗ୍ଇନ୍ କରିକି ଆପଣ ନିଜେ ଆପଣଙ୍କୁ ସୁଦୃଢ଼ କରି ମନକୁ ତ ଏହା ଆପ୍ଲାଏ କରନ୍ତୁ। ତ କେମିତି ଲାଗିଲା ପ୍ରିୟ ବନ୍ଧୁମାନେ ମୋର? ଏ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ମୁଁ ରହୁଛି, ଧନ୍ୟବାଦ ଦୋସ୍ତ, ନମସ୍କାର।